ତ ଗତକାଲି ସେୟାର ବଜାରରେ ଟଙ୍କା ବୁଡ଼ିଯିବାରୁ ବଲାଙ୍ଗୀରର ଜଣେ ଯୁବକ ଜୀବନ ହାରିଥିବାର ଖବର ଆସିଥିଲା। ବଲାଙ୍ଗୀର ସିନ୍ଧେକେଲା ଥାନା ଗନ୍ଧଲା ଗାଁର ବିନୋଦ କୁମାର ଯାଦବ ପ୍ରାୟ 20 ଲକ୍ଷ ଟଙ୍କା ହରାଇଥିଲେ। ଦିଲ୍ଲୀରେ ଓମ୍ ପ୍ରକାଶ ନାମକ ଜଣେ ଦଲାଲଙ୍କ ପ୍ରରୋଚନାରେ ସେ ନିଜେ ରଖିଥିବା 10 ଲକ୍ଷ ଟଙ୍କା ସହିତ ଆଉ 10 ଲକ୍ଷ ଟଙ୍କା ଧାର କରଜ କରି ସେୟାର ମାର୍କେଟରେ ଲଗାଇବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେଇଥିଲେ। ହେଲେ କିଛିଦିନ ପରେ ମୂଳ ଟଙ୍କା ନ ପାଇବାରୁ ସେ ଠକାମିର ଶିକାର ହୋଇଥିବାର ଜାଣିବାକୁ ପାଇଥିଲେ। ଏହାପରେ ବିଷ ପିଇ ଜୀବନ ହାରିଯାଇଥିଲେ ବିନୋଦ। ତେବେ କାହିଁକି ଘଟୁଛି ଏଭଳି ଘଟଣା? ସେୟାର ବଜାରରେ ମିଳୁଥିବା ଅଧିକ ଲାଭ ଲୋକଙ୍କୁ ଏଥିପ୍ରତି ଅଧିକ ଆକୃଷ୍ଟ କରୁଛି କି? କିଛି ନ ଜାଣି ଲୋକେ ଅନେକ ସମୟରେ ଅନ୍ୟ ବ୍ୟକ୍ତିଙ୍କ ସହାୟତାରେ ଟଙ୍କା ବିନିଯୋଗ କରୁଛନ୍ତି। ସାଙ୍ଗସାଥି ଏବଂ ଅନ୍ୟ ନିବେଶକଙ୍କ ପରାମର୍ଶ ନେଇ ଲୋକେ ଟଙ୍କା ବିନିଯୋଗ କରିଦେଉଛନ୍ତି। ଅନ୍ୟ କିଛି ସେୟାର ବଜାରରେ ଟଙ୍କା ନିବେଶ କଥା ଶୁଣି ଦଲାଲଙ୍କ ପ୍ରରୋଚନାରେ ମଧ୍ୟ ପଡ଼ି ଠକାମିର ଶିକାର ହେଉଛନ୍ତି ଲୋକେ। କିଭଳି ଏହାକୁ ରୋକାଯାଇପାରିବ ଏଭଳି ଘଟଣାକୁ ଏବଂ ଏହାର କ'ଣ ପ୍ରକୃତରେ କାରଣ ରହୁଛି, କେତେ ସତର୍କତା ଅବଲମ୍ବନ କରିବା ଜରୁରୀ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆମ ସହିତ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଉପସ୍ଥିତ ଅଛନ୍ତି। ମନୋରଞ୍ଜନ, ଏ ପୁରା ଘଟଣା ଟିକେ ସଂକ୍ଷେପରେ କହିବାକୁ ଚେଷ୍ଟା କରନ୍ତୁ।
ଭବାନୀ, ଦେଖନ୍ତୁ, ପୁରା ଘଟଣା ହେଉଛି ସିନ୍ଧେକେଲା ଅଞ୍ଚଳର ଜଣେ ଲୋକ ଯିଏ ଦିଲ୍ଲୀରେ କାମ କରୁଥିଲେ, ମୂଳତଃ ସେ ଉତ୍ତରପ୍ରଦେଶର ବାସିନ୍ଦା ଥିଲେ ବିନୋଦ ଯାଦବ। ସେ ବାହା ହେଇକି ତାଙ୍କ ଶ୍ୱଶୁର ଘରେ ଦୀର୍ଘ ଦିନ ଧରିକି ରହୁଥିଲେ। ତାଙ୍କର ଜଣେ କଲେଜ ପଢୁଆ ଝିଅ ଅଛି ଆଉ ଜଣେ କଲେଜ ପଢୁଆ ପୁଅ ଅଛନ୍ତି। ସେ ଦିଲ୍ଲୀରେ ଯେତେବେଳେ କାମ କରୁଥିଲେ, ଓମ୍ ପ୍ରକାଶ ଭଳିକି ଜଣେ ଆଉ ଜଣଙ୍କ ସହିତ ସମ୍ପର୍କରେ ଆସିଥିଲେ। ଓମ୍ ପ୍ରକାଶ ତାଙ୍କୁ ପ୍ରଲୋଭନ ଦେଖେଇଥିଲା, ଯଦି ଅଧିକ ଟଙ୍କା ରୋଜଗାର କରିବାର ଅଛି ତାହେଲେ ସେୟାର ମାର୍କେଟରେ ଟଙ୍କା ରୋଜଗାର କରନ୍ତୁ। ତା କଥାରେ ଭୂତେଇ ଦେବାରୁ ସେ ଭୂତି ଯାଇଥିଲେ ଏବଂ ତାପରେ ବିନୋଦ ଯାଦବ ଆସିକି ଏଇଠି ନିଜେ ଯୋଗାଡ଼ କରିଥିଲେ ସୁନା ଗହଣା ଏବଂ ଯାହା ଘରେ ଥିଲା ଆସବାବପତ୍ର ବିକ୍ରି କରିକି 10 ଲକ୍ଷ ଟଙ୍କା ସେ ମାନେ ମୋଟାମୋଟି 10 ଲକ୍ଷ ଟଙ୍କା ସେ ନିଜେ ଠୁଳ କରିଥିଲେ। ତାପରେ ସାଙ୍ଗସାଥୀଙ୍କ ପାଖରୁ 10 ଲକ୍ଷ ଟଙ୍କା ନେଇଥିଲେ, କରଜ କରିକି 20 ଲକ୍ଷ ଟଙ୍କା ଓମ୍ ପ୍ରକାଶକୁ ଦେଇଥିଲେ ଏବଂ ଓମ୍ ପ୍ରକାଶ କହିଥିଲା ଯେ ନାଇଁ, ଆମେ ଲଗେଇଦେବା, ତାର 2 ଗୁଣା ଖୁବ୍ ଶୀଘ୍ର ହେଇଯିବ। ତାପରେ ଓମ୍ ପ୍ରକାଶକୁ ଫୋନ୍ କଲା ପରେ ସେ କହିଲେ ଯେ ଦିଲ୍ଲୀ ଆସିକି ଚେକ୍ ନେଇଯାଆନ୍ତୁ। ସେ ଦିଲ୍ଲୀ ଗଲେ, ଓମ୍ ପ୍ରକାଶ ତାଙ୍କୁ ଭେଟିଲେ, ଓମ୍ ପ୍ରକାଶ ଚେକ୍ ଦେଲେ ଏବଂ ଚେକ୍ ଯେତେବେଳେ ଡିପୋଜିଟ୍ କଲେ, ଚେକ୍ ବାଉନ୍ସ ହେଇଗଲା। ତାପରେ ଓମ୍ ପ୍ରକାଶ ଆଉ ଫୋନ୍ ଉଠାଇଲା ନାହିଁ। ଦିଲ୍ଲୀର ଯେଉଁ ଜଣେ ଥିଲେ ଓମ୍ ପ୍ରକାଶ, ସେ ଆଉ ଫୋନ୍ ଉଠାଇଲା ନାହିଁ। ବିନୋଦ ଯାଦବ ସେଇଠୁ ଜାଣିଗଲେ ଯେ ମୁଁ ଠକାମିର ଶିକାର ହେଇଛି। ସେ ଯେତେବେଳେ ଟଙ୍କା ଲଗାଉଥିଲେ, ଟଙ୍କା ପଠାଉଥିଲେ ଓମ୍ ପ୍ରକାଶକୁ, ତାଙ୍କ ସ୍ତ୍ରୀ ବାର ବାର ବାରଣ କରୁଥିଲେ। ତାପରେ ସେ ବିଷ ପିଇ ଆତ୍ମହତ୍ୟା କଲେ। ଇଏ ହେଉଛି ପୁରା ଘଟଣା। ଆମ ସହିତ ପ୍ରଭାକାନ୍ତ ପ୍ରଧାନ ଅଛନ୍ତି, ଯିଏ ନିଜେ ମଧ୍ୟ ଠକାମିର ଶିକାର ହେଲା ଭଳିଆ ମେସେଜ ଆସେ ସେୟାର ମାର୍କେଟରେ, ସେ ମଧ୍ୟ ସେୟାର ମାର୍କେଟରେ ଟଙ୍କା ଲଗାନ୍ତି। ସିଧାସଳଖ ମାନେ କୋଚିତରେ ଆଲୋଚନା କରିନେବା। ଇଏ ଯେଉଁ ଘଟଣା, ସିନ୍ଧେକେଲାର ଘଟଣା, ଏଭଳି ମେସେଜ କ'ଣ ଆପଣଙ୍କ ପାଖକୁ ଆସେ? ଆପଣ ତ ସେୟାର ମାର୍କେଟରେ ଟଙ୍କା ଲଗାନ୍ତି, କ'ଣ ସବୁ ହୁଏ?
ନମସ୍କାର ଆଜ୍ଞା। ଆଉ ସିଧାସଳଖ କହିବାକୁ ଗଲେ ମୁଁ ତ ନିଜେ ଇନଭେଷ୍ଟ କରୁଛି ଆଉ ଦୀର୍ଘ 5-6 ବର୍ଷ ହେଲା ଇନଭେଷ୍ଟ କରୁଛି। ଆଉ ଯେମିତି ବ୍ୟାଙ୍କରେ ଅଛନ୍ତି ଠକାମି କରିବା ପାଇଁ ATM pin ଦିଅନ୍ତୁ, SMS କରନ୍ତି ଆଉ ଲୋକଙ୍କୁ ଠକାମି କରନ୍ତି, ଠିକ୍ ସେଇଭଳି ସେୟାର ମାର୍କେଟରେ ବି ସାର୍ ଅଛନ୍ତି ଲୋକ ଯେଉଁମାନେ ମାନେ କି ବିନା ତାଙ୍କର ଗୋଟେ ଅନନୋନ୍ ଫେସ୍ରେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତି ଯେ ଆମକୁ ଆପଣ ଆମର ଏଇ ଟ୍ରେଡ୍ ନିଅନ୍ତୁ, ଏଇ ଟ୍ରେଡ୍ରେ ଆପଣଙ୍କୁ ଡବଲ ମୁନାଫା ମିଳିବ। ଆଉ ସେମିତିଆ ସାର୍ ମୋତେ ବି ସବୁଦିନ ପ୍ରାୟ ଗୋଟେ ଦୁଇଟା ଆସେ ମେସେଜ ଆସେ, ପ୍ଲସ୍ କଲ୍ ବି ଆସେ। ଆଉ ମୁଁ ସ୍କ୍ରିନସଟ୍ ବି ପଠେଇଛି। ଆଉ ଗୋଟେ ବର୍ଷ ଆଗରୁ ମୁଁ ବି ସମହାଉ 1 ଲାଖ୍ର ସେମିତି ହରେଇଥିଲି ଠକାମିରେ। ହଁ, ତାପରେ ମୁଁ ମୋର ବ୍ୟାକ୍ ଷ୍ଟେପ୍ ନେଲି ଆଉ ନିଜେ ଇନଭେଷ୍ଟ କଲି ଆଉ ତାପରେ ଧୀରେ ଧୀରେ ମୁଁ ମୋ ରିଟର୍ନ ପାଇଗଲି। ବଟ୍ ଆଜିକା ଡେଟ୍ରେ ବହୁତ ଗୁଡ଼ାଏ ପିଲା ୱିଥାଉଟ୍ ଏନି ନଲେଜ ଲୋକଙ୍କୁ ସହଜରେ ଅନନୋନ୍ ପର୍ସନକୁ ବିଶ୍ୱାସ କରୁଛନ୍ତି ସାର୍, ଆଉ ଇନଭେଷ୍ଟ ବି କରୁଛନ୍ତି। ଆଉ ତାହା ରେଜଲ୍ଟ ତ ଆପଣ ଦେଖିଲେ ସିନ୍ଧେକେଲାର ଯେଉଁ ଆସିଛି।
ଭବାନୀ, ଦେଖିଲେ, ଆମେ ଆଲୋଚନା କରୁଥିଲୁ ଯିଏ ଷ୍ଟକ୍ ମାର୍କେଟରେ ନିଜେ ଟଙ୍କା ବିନିଯୋଗ କରନ୍ତି ଏବଂ ଗୋଟିଏ ବର୍ଷ ତଳେ ସେ ମଧ୍ୟ ଲକ୍ଷେ ଟଙ୍କାର ଠକାମିରେ ପଡ଼ିଥିଲେ। ଏବେ ବି ପ୍ରତିଦିନ ତାଙ୍କ ପାଖକୁ ଗୋଟେ ଦୁଇଟା ମେସେଜ ଆସେ ଯେ ଏ ପିନ୍ ନମ୍ବର ନିଅନ୍ତୁ, ଏ ଟ୍ରେଡ୍ ନିଅନ୍ତୁ, ଏଥିରେ ନେଲେ ଆପଣଙ୍କର 2 ଗୁଣା ହେଇଯିବ, 3 ଗୁଣା ହେଇଯିବ। ବେଶ, ସିନ୍ଧେକେଲାର ଯେଉଁ ବିନୋଦ ଯାଦବ, ଇଏ ତ ଏଭଳିଆ ନଥିଲା, ଇଏ କେବଳ ଗୋଟେ ଓମ୍ ପ୍ରକାଶକୁ।
ପ୍ରକୃତରେ ଇଜି ମନି ସେତେ ଇଜି ବି ନୁହେଁ। ଏକଥା ପ୍ରମାଣିତ ହେଲା।
ବିଲକୁଲ ନୁହେଁ ଭବାନୀ, ବିଲକୁଲ ନୁହେଁ। ଯେହେତୁ ରାତାରାତି ଟଙ୍କା କମେଇବାର ନିଶା, ରାତାରାତି ବଡ଼ ଲୋକ ହେବାର ନିଶା ହିଁ ଲୋକଙ୍କୁ ଏ କନସିକ୍ୱେନ୍ସରେ ପହଞ୍ଚାଉଛି, ଯାହା ବିନୋଦ ଯାଦବ ତ ସବୁଠାରୁ ଗୋଟେ ବଡ଼ ଏକ୍ଜାମ୍ପଲ।
ସେ ଦିଲ୍ଲୀରେ କାମ କରୁଥିବା ସମୟରେ ଗୋଟେ ଲୋକର ସଂସ୍ପର୍ଶରେ ଆସିଥିଲେ ଏବଂ ତାପରେ ତା କହିବା ଅନୁଯାୟୀ ସବୁ ପ୍ରକାର ଜିନିଷପତ୍ର ଘରର ବିକ୍ରି କରିକି 20 ଲକ୍ଷ ଟଙ୍କା ଦେଇଥିଲେ। ଶେଷରେ ପାଇଲେ କ'ଣ? ଗୋଟେ ବାଉନ୍ସ ଚେକ୍। ତାପରେ ସେ ଜୀବନ ହାରି ଦେଇଥିଲେ। ସେ ଜାଣିପାରିଥିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ବଲାଙ୍ଗୀରରେ ଏଭଳି ଆମେ 4-5ଟା କେସ୍ ମଧ୍ୟ ଆଜି ଠଉରେଇଛୁ, ଯେଉଁମାନେ ଏଭଳି ଠକାମିର ଶିକାର ହେଇଛନ୍ତି। କିଏ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କାର ଶିକାର ହେଇଛନ୍ତି। କିନ୍ତୁ ବିନୋଦ ଯାଦବ ଯେହେତୁ ତାଙ୍କର ସବୁ କିଛି ହରାଇ ଦେଲେ, ସେଇଥିପାଇଁ ସେ ଆତ୍ମହତ୍ୟାକୁ ଶେଷ ପନ୍ଥା ବୋଲି ବାଛି ନେଲେ। ଭବାନୀ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ବଲାଙ୍ଗୀରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ କେମିତି ଜଣେ ବିନୋଦ ବ୍ୟକ୍ତି ଯିଏକି ବହୁତ କିଛି ହରାଇ ସାରିଛନ୍ତି ଏବଂ ସେ ନିଜେ ମଧ୍ୟ ଜୀବନ ହରାଇବାକୁ ବାଧ୍ୟ ହୋଇଛନ୍ତି, ଯେତେବେଳେ ସେ ବହୁତ କିଛି ସଞ୍ଚୟ ତାଙ୍କର ହରାଇ ଦେବା ପରେ ଏଭଳି ଏକ ଚରମ ନିଷ୍ପତ୍ତି ସେ ନେଇଛନ୍ତି ବା ଚରମ ପଦକ୍ଷେପ ସେ ନେଲେ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ମଧ୍ୟ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ଏ ଘଟଣା ଉପରେ ଆପଣ ମଧ୍ୟ ନଜର ରଖିଥିବେ ବା ଘଟଣା ବାବଦରେ ଆପଣ ମଧ୍ୟ ଜାଣିଥିବେ ସାର୍ ଯେ ଇଜି ମନି ସେତେଟା ଇଜି ବି ନୁହେଁ, ଏ କଥା ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ।
ନମସ୍କାର ଭବାନୀ ବାବୁ।
ଆଜ୍ଞା।
ଯଦି ଆମେ ଦେଖିବା ଯେ ଏଇ ଯୋଉ ଟୋଟାଲ ଘଟଣାକ୍ରମରେ ଇଏ ଗୋଟେ ଫ୍ରଡୁଲେଣ୍ଟ ଆକ୍ଟିଭିଟି, ଏଥିରେ ଆମେ କିଛି କହିବାଟା ମାନେ ଏଥିରେ କିଛି ଭୁଲ ହବନି। କାରଣ ବର୍ତ୍ତମାନ ଷ୍ଟକ୍ ମାର୍କେଟ ନାଁରେ ବି ବହୁତ କିଛି ଲୋକ ମେସେଜ ପଠାଉଛନ୍ତି, ଆପଣଙ୍କର ପଇସା ଡବଲ ହେଇଯିବ, ଟ୍ରିପଲ ହେଇଯିବ, ଆପଣ ଏଠି ଟ୍ରେଡିଂ କରନ୍ତୁ, ଏପଟେ ଇନଭେଷ୍ଟ କରନ୍ତୁ। କିନ୍ତୁ ସେସବୁ ଗୁଡ଼ା ଯୋଉ unknown SMS, unknown call, unknown WhatsApp, ଏସବୁକୁ ଆମେ ଆକ୍ସେପ୍ଟ କରିବା କଥା ନୁହେଁ। ଯୋଉଟା କି ବର୍ତ୍ତମାନ ଯେଟା ବେଶୀ ହଉଛି ଇନ୍ଦୋର, ଆପଣ ଯଦି ମଧ୍ୟପ୍ରଦେଶରୁ ପ୍ରାୟତଃ ବେଶୀ କଲ୍ ଆସୁଛି, ଯୋଉଟା କି ସେଠି ଆପଣଙ୍କର ଆସୁଛି ଯେ ଆପଣ ଟ୍ରେଡିଂ କରନ୍ତୁ, ଦେନ୍ ଆମେ ଆପଣଙ୍କୁ ସେଥିରେ ପ୍ରଫିଟ ସେୟାର କରିବୁ। ଇଏ ହଉଛି ଗୋଟେ ଆକ୍ଚୁଆଲି ଯୋଉମାନଙ୍କର ଯଦି ଠକ ସବୁ ଅଛନ୍ତି। କିନ୍ତୁ ସେସବୁ କଲ୍ ପ୍ରତି ଧ୍ୟାନ ଦେବା ଦରକାର ଯେ ଆମେ ସେଗୁଡାକୁ ଆଟେଣ୍ଡ କରିବାନି, ଯଦି ଆଟେଣ୍ଡ କରେ ସେ କଲ୍କୁ ଆମେ ଆକ୍ସେପ୍ଟ କରିବା ନାହିଁ। ଏବଂ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କଲେ ଯେ ଆମେ ପଇସା ଡବଲ ହେଇଯିବ, ଟ୍ରିପଲ ହେଇଯିବ, ଏଇଟା ଆକ୍ଚୁଆଲି ମାନେ ଏଇଟା ଗୋଟେ ଆବସୋଲ୍ୟୁଟଲି ଭୁଲ କଥା। କାରଣ ଷ୍ଟକ୍ ମାର୍କେଟ ହଉଛି ଆପଣଙ୍କର ଗୋଟେ ନିବେଶ ପାଇଁ, ଆପଣ ସେଥିରେ ନିବେଶ କରିପାରିବେ। ଯୋଉଟା କି ଆପଣ ଗୋଟେ କମ୍ପାନୀରେ ଯେତେବେଳେ ନିବେଶ କରୁଛନ୍ତି, ସେ କମ୍ପାନୀ ଆପଣ ପାର୍ଟଲି ଓନର ହଉଛନ୍ତି। ତେଣୁ କମ୍ପାନୀ ପ୍ରଫିଟ କରିବ ଯେତେବେଳେ ଆପଣଙ୍କର 10% ଇୟର ଅନ୍ ଇୟର ଗ୍ରୋଥ କରିବ କି 15% ଇୟର ଅନ୍ ଇୟର ଗ୍ରୋଥ କରିବ, ତେଣୁ ରିଟର୍ଣ୍ଣଟା ଆମେ ସେଇ ହିସାବରେ ଏକ୍ସପେକ୍ଟ କରିବା ଦରକାର। ଯଦି ଯେତେବେଳେ ଆସିଯାଉଛି ଆମେ ଡବଲ ହେଇଯିବ, ଟ୍ରିପଲ ହେଇଯିବ, ଏସବୁଟା ଆପଣ ଭାବିବେ ଯେ ଆକ୍ଚୁଆଲି ସେମାନେ ଠକାମିର ଶିକାର ହବା ପାଇଁ ଯାଉଛନ୍ତି। କାରଣ ଏଇ ଯୋଉ ସବୁ କଲ୍ ଆସୁଛି ଯେ ଆପଣଙ୍କୁ ଆମେ ଦେଇଦେବୁ, ଆପଣଙ୍କୁ ଆମେ କଲ୍ ଦବୁ, ଆପଣ ଟ୍ରେଡିଂ କରନ୍ତୁ, ସେଥିରେ ଆପଣଙ୍କର ପଇସା ରିଟର୍ନ ଆପଣଙ୍କର ଡବଲ ହେଇଯିବ। ଯଦି ସେମାନଙ୍କ ପାଖରେ ଏତେ ସବୁ ଅଛି, ଦେନ୍ ତାଙ୍କ ନିଜ ପଇସା ତ ଡବଲ କରିଦିଅନ୍ତି ଗୋଟେ ଦିନରେ।
ସାର୍, ଅତି ସଂକ୍ଷେପରେ ଟିକେ କୁହନ୍ତୁ ଯେ ଠକାମିରୁ କେମିତି ଆପଣ ବର୍ତ୍ତିବେ? ଯେ ଆପଣଙ୍କର ସିନା ନଲେଜ ଅଛି ଅର୍ଥନୀତି ଉପରେ, ସେୟାର ବଜାର ଉପରେ, ଜଣେ କମନ ମ୍ୟାନ୍ ହିସାବରେ ଯଦି ଆମର ନଲେଜ ନଥିବ ତାହେଲେ ଆମେ କେମିତି ଠକେଇରୁ ବର୍ତ୍ତିବୁ?
ଓକେ, ବହୁତ ଭଲ କ୍ୱେଶ୍ଚିନ୍ଟା କଲେ। ମୁଁ ଭିଉଅର୍ସ ମାନଙ୍କୁ ଏଇଠି ମୁଁ ଗୋଟେ ପରାମର୍ଶ ଦେବି।
ଆଜ୍ଞା।
ଯେତେବେଳେ ଆସିବ ଆପଣଙ୍କର ଇଜି ମନି, ଭାବିବେ ଯେ ଆପଣ ଠକାମିରେ ହବା ପାଇଁ ଯାଉଛନ୍ତି।
ଆଚ୍ଛା।
ତେଣୁ କୌଣସି ଜାଗାରେ ଆପଣଙ୍କୁ କିଏ ଏକ୍ସପେକ୍ଟେସନ ଦେବେ ଯେ ଷ୍ଟକ୍ ମାର୍କେଟରେ ରିଟର୍ନ, ଆପଣ ଯଦି ଲାଷ୍ଟ 15 ବର୍ଷ 20 ବର୍ଷ ରିଟର୍ନ ଦେଖିବା, ଆଭରେଜ ରିଟର୍ନ 15 to 20%।
ସାର୍।
Mutual ଫଣ୍ଡସରେ around ସେଇ 18ରୁ 20%। ବ୍ୟାଙ୍କର ରିଟର୍ନ ଆପଣଙ୍କର ପାଖାପାଖି 6ରୁ, ଆଭରେଜ ରିଟର୍ନ ଦେଖିବା 6 to 7%। ଯଦି ତାଠୁ ଅଧିକା ହେଲା ଆନୁଆଲାଇଜ ରିଟର୍ନ, କେତେବେଳେ କିଏ ଆପଣଙ୍କୁ ଏକ୍ସପେକ୍ଟ କରୁଛି ବା ଆପଣଙ୍କୁ କହୁଛି, ଆଇଦର ସେଟା ଚିଟ୍ ଫଣ୍ଡ ହେଇଥିବ, ନଚେତ ଏଭଳିଆ କିଛି ଠକାମିର ଶିକାର ହେବେ। ତେଣୁ ଏସବୁ ଗୁଡ଼ାର ଯୋଉ କଲ୍ ଆସିବ, SMS ଆସିବ, ଇମେଲ ଆସିବ, ଏସବୁଗୁଡ଼ାରୁ ଆପଣ କମ୍ପ୍ଲିଟଲି ଆପଣଙ୍କର ଅନନୋନ୍ ନମ୍ବରରୁ ଯାହା
ଆପଣ କନଫ୍ୟୁଜ ହେବେ ନାହିଁ ବା ବିଚଳିତ ହେବେ ନାହିଁ ଏବଂ ତାକୁ ଠକାମି ବୋଲି ଭାବିବେ। ଇଜି ମନି ସେତେ ଇଜି ନୁହେଁ। ଇଏ ଥିଲା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କାଙ୍କର ପରାମର୍ଶ, ଆପଣ କେମିତି ଠକେଇରୁ ବର୍ତ୍ତିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।